ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ ଟିକେ ନୂଆ ଷ୍ଟାଇଲରେ ଏଗ୍ ମସଲା ପ୍ରସ୍ତୁତ କରିବା। ଯଦିଓ ଏଗ୍ କରି ଗୋଟିଏ ବହୁତ କମନ୍ କରି, କିନ୍ତୁ ନ୍ୟୁ ଷ୍ଟାଇଲରେ ଟିକେ ଡିଫରେଣ୍ଟ କରି ଥରେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ତାହେଲେ ଏଗ୍ ମସଲାର ପ୍ରସ୍ତୁତି ଦେଖିବା। ଏଥିପାଇଁ ମୁଁ 6ଟି ଅଣ୍ଡା ପ୍ରଥମେ ବଏଲ୍ କରି ନେଉଛି। 10 ମିନିଟ୍ସ ବଏଲ୍ କରିଲି। ଏଇଠି 1 ଇଞ୍ଚର ଅଦା, 8 କୋଳ ରସୁଣ ରଖିଛି। ଦୁଇଟି ଯାକ ମିଶାଇ ଭଲ ଭାବରେ ଛେଚିଦେବା। 4ଟି କଞ୍ଚା ଲଙ୍କା ଅଧା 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 ଚିରି ରଖିଛି। ଏଇଠି 2ଟି ଟମାଟୋ କାଟି ରଖିଛି, 2ଟି ପିଆଜ ସରୁ ସରୁ କାଟି ରଖିଛି। ଏବେ ଅଣ୍ଡା ଭଲ ଭାବରେ ବଏଲ୍ ହେଇଗଲା, ତାକୁ ଆମେ ଖୋଳ ଛଡ଼ାଇ ରେଡ଼ି କରି ରଖିବା। କରେଇରେ 2 ଚାମଚ ରିଫାଇନ୍ ତେଲ ଦେଇ ପ୍ରଥମେ ପିଆଜକୁ ଫ୍ରାଏ କରିବା। ପିଆଜକୁ ଭଲ ଭାବରେ ଫ୍ରାଏ କରିଦେବା। ଲାଲ ଲାଲ ହେଇ ଆସିଲେ ତାକୁ ଆମେ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ଅଳ୍ପ ଲାଲ ହେଇ ଆସିଲା। ତାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ତାକୁ ଗ୍ରାଇଣ୍ଡ କରିଦେବା। ବେଶୀ ଫାଇନ୍ ପେଷ୍ଟ କରିବେନି। ଟମାଟୋ ଦୁଇଟିକୁ ମଧ୍ୟ ଏଇଭଳି ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ କରେଇରେ 3 ଚାମଚ ସୋରିଷ ତେଲ ଦେଇ ସେଇଥିରେ ପ୍ରଥମେ ଅଣ୍ଡା ଗୁଡ଼ିକ ଭାଜି ନେବା। 1/4 ସ୍ପୁନ୍ ହଳଦୀ ପାଉଡ଼ର, 1/4 ସ୍ପୁନ୍ ଚିଲି ପାଉଡ଼ର ପକାଇଦେବା, ତାହେଲେ କଲର୍ ଟିକେ ଭଲ ଆସିବ। ଅଣ୍ଡାକୁ ଭଲ କରି ଏପଟ ସେପଟ କରି ତାକୁ ଲାଲ ଲାଲ କରି ଭାଜି ନେବା। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ବଳକା ତେଲରେ ହାଫ୍ ଚାମଚ ଜିରା ପକାଇଦେବା। ଛେଚି ରଖିଥିବା ଅଦା ରସୁଣକୁ ସେଥିରେ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ତେଲର ୟୁଜ୍ ମୁଁ ବହୁତ କମ୍ କରୁଛି। ଏବେ ଗୋଟିଏ ତେଜପତ୍ର ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଅଦା ରସୁଣକୁ ଭଲ ଭାବରେ ଫ୍ରାଏ କରିନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା। ତେଲର କ୍ୱାଣ୍ଟିଟି ବହୁତ କମ୍ ଥିବାରୁ ଆପଣମାନେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ। ବର୍ତ୍ତମାନ MDH କରି ପାଉଡ଼ର 1 ଚାମଚ ପକାଇଲି। ଏବେ ଭଲ ଭାବରେ କଷି ହେଇଗଲା। ବର୍ତ୍ତମାନ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ହାଫ୍ ଚାମଚ ଚିନି ଦେଇଦେବା। ମସଲା ପାଇଁ ଲୁଣ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଟମାଟୋର କଞ୍ଚା ଅଂଶ ଯିବା ଯାଏଁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ହେଇ ଆସିଲାଣି। ବର୍ତ୍ତମାନ ସେଇଥିରେ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଭଲ ଭାବରେ କଷି ହେଇଗଲାଣି। ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ଦେଉଥିବା। ପାଣି ଟିକେ ଟିକେ ଦେଇ କଷିଲେ ମସଲା ପୋଡ଼ିବନି। ଭଲ ଭାବରେ ଫ୍ରାଏ ହେଇଯିବା ଯାଏଁ ତାକୁ ଆମେ କଷି ନେବା। ଏବେ ବାଟି ରଖିଥିବା ଭଜା ପିଆଜର ପେଷ୍ଟ ଦେଇଦେବା।
ଏଇଟା ହିଁ ତା'ର ଟେଷ୍ଟକୁ ଡବଲ୍ କରିଦେବ। ଭଜା ପିଆଜର ପେଷ୍ଟକୁ ଯଦି ଆପଣମାନେ ଲାଷ୍ଟରେ ଦେଇ ଟିକେ ଆଉ କଷି ନେବେ, ତାହେଲେ ତା ଟେଷ୍ଟ ଏତେ ବଢ଼ିଆ ଲାଗିବ, ଆପଣ ବିଶ୍ୱାସ ବି କରିପାରିବେନି। ବର୍ତ୍ତମାନ ସେଇଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। କଞ୍ଚା ଲଙ୍କା ଆଉ ଭଜା ପିଆଜର ପେଷ୍ଟ ଏତେ ସୁନ୍ଦର ବାସ୍ନା ଆସିବ, ଟେଷ୍ଟ ବି ସେଇଭଳି ଲାଗିବ। ଏବେ ଆଉ ଟିକେ ସମୟ କଷି ନେବା, ବେଶୀ କଷିବା ଦରକାର ନାହିଁ। ଅଲରେଡ଼ି ପିଆଜ ଫ୍ରାଏ ହେଇଯାଇଥିଲା। ବର୍ତ୍ତମାନ ସେଥିରେ ଭାଜି ରଖିଥିବା ଅଣ୍ଡାକୁ ପକାଇ ଟିକେ କଷି ନେବା। ଟିକେ ସମୟ ଆପଣମାନେ ତାକୁ ଭଲରେ ଏପଟ ସେପଟ କରି କଷି ନେଲା ପରେ ସେଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। ଏଇଠି ମୁଁ ଗୋଟେ କପ୍ରୁ ଟିକେ କମ୍ ପାଣି ଦେଇଛି। ଗ୍ରେଭିଟା ଟିକେ ଥିକ୍ ରଖିଲେ ଭଲ ଲାଗେ। ଆପଣ ଇଚ୍ଛା କଲେ ଅଧିକା ପାଣି ବି ଦେଇପାରିବେ। ତାକୁ ଏବେ ଫୁଟିବାକୁ ଛାଡ଼ିବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଭଲ ଭାବରେ ଟିକେ ବଏଲ୍ ହେଇଗଲେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଗରମ ଗରମ ଏଗ୍ ମସଲା। ଆପଣ ଭାତ ଡାଲି ହେଉ ବା ପରଟା ନାନ୍ ହେଉ, ତା ସାଙ୍ଗରେ ଖାଇ ଏନ୍ଜୟ କରନ୍ତୁ।